ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଆଜି ହେଉଛି ସଣ୍ଡେ। କାଲି ମୁଁ କହିଥିଲି ସକାଳ ଡ୍ୟୁଟି ଯିବାକୁ, ଏପର୍ଯ୍ୟନ୍ତ ଡ୍ୟୁଟି ବାହାରିନି। ସମୟ ଆସିଲାଣି ଦିନ 10ଟା, ଗେଟ୍ ଖୋଲା ହେଇନି। ତ ଏବେ ମୁଁ ଯାଉଛି ଗେଟ୍ ଖୋଲିବି, ବାହାରିବି ଡ୍ୟୁଟି, କାହିଁକିନା ଲେଟ୍ ହେଇଗଲାଣି। ଆକ୍ଚୁଆଲି ଭିଡ଼ିଓ ଏଡ଼ିଟିଂ କରୁ କରୁ ଲେଟ୍ ହେଇଗଲା। ଆଜି ଶୋଇକିରି ଟିକେ ଉଠୁ ଲେଟ୍ ହେଇଗଲା, 7ଟା ହେଇଗଲା। ନର୍ମାଲି 5ଟା ରାତିରେ ମୋର ଆଲାରାମ୍ ସବୁବେଳେ ବାଜେ, କିନ୍ତୁ ଆଜି ଉଠୁ ଉଠୁ 7ଟା ବେଳ ହେଇଗଲା। ତ ଫାଇନାଲି ଚାଲ, ମୁଁ ବାହାରୁଛି ଏବେ ଡ୍ୟୁଟିରେ। କେମିତି କ'ଣ ହେଉଛି, ବହୁତ ସାରା କାମ ଅଛି। ଫାଷ୍ଟ ମୁଁ ଯିବି IGKC hospital, Kalinganagar. କକାଙ୍କର ମୋର ଯିବାର ଅଛି। ସେଠୁ କାମ ସରିଲା ପରେ ଡ୍ୟୁଟି ଷ୍ଟାର୍ଟ। ଆମ କଲୋନୀରେ ଏବେ ଚାଲିଛି ରାସ୍ତା କାମ, ସେଥିପାଇଁ ମୁଁ ଏବେ ସନ୍ତୋଷ ବିହାର ପଟେ ଯାଉଛି। ରାସ୍ତା ପୁରା ବନ୍ଦ ହେଇଯାଇଛି। ପୁଅ, ଦେଖି ସାଇକେଲ ଚଲା। ବର୍ଷା ଦିନେ ଏଇ ରାସ୍ତାରେ ବହୁତ ସାରା ପାଣି ହେଇଯାଇଥାଏ। ଏଇ ଯେଉଁ ଖାଲଟା ଆପଣ ଦେଖୁଛନ୍ତି, ଏଠି ବହୁତ ଖାଲ ମାନେ ପାଣି ଥାଏ। ତ ଏବେ ତ ଖରାଦିନ, ସେମିତି କିଛି ଅସୁବିଧା ନାହିଁ। କୌଣସି ଜାଗାରେ ଖରାଦିନ ଆକ୍ଚୁଆଲି ଅସୁବିଧା ନଥାଏ। ସ୍ପେଶାଲି ବହୁତ ଅସୁବିଧା ହୁଏ ବର୍ଷା ଦିନେ, ରାସ୍ତା ଭାଙ୍ଗିଯିବ। ଏଇସବୁ ରାସ୍ତା ସବୁ ଭଲ କାମ ହେଇଯାଇଥିଲା, ଏଟା ଖୋଳିକିରି ଯେଉଁ ଟାଙ୍କି ଗୁଡ଼ା ବସଉଛନ୍ତି, ସେଥିପାଇଁ ଖୋଳି ଦେଇଛନ୍ତି। ସକାଳୁ କିଏ ହେବ ସିଙ୍ଗଡ଼ା ସହିତ ମଟର ତରକାରୀ। ସିଙ୍ଗଡ଼ା ମୁଁ ବହୁତ ଦିନ ହେଲା ଖାଇନଥିଲି, ଆଜି ଖାଇବା ସିଙ୍ଗଡ଼ା। ଏବେ ଦେଖ, ଟ୍ରାଫିକ୍ ସକାଳୁ ଭିଡ଼ ଅଛି ଆଉ ମୋତେ ଯିବାର ଅଛି ଜୟଦେବ ବିହାର। ଏଇ ଟ୍ରାଫିକ୍ର ବାଁ ପଟ ମୋତେ ଯିବାର ଥିଲା। ଯେଉଁ ଟ୍ରାଫିକ୍ ବହୁତ ଭିଡ଼ ଅଛି, ତ ବାଁ ସାଇଡ଼୍ ରାସ୍ତା ବହୁତ ଭିଡ଼ ଅଛି ଏବେ। ବର୍ତ୍ତମାନ ଆସିଗଲା କଳିଙ୍ଗ ଷ୍ଟାଡ଼ିୟମ୍ ଟ୍ରାଫିକ୍, ପୁଣି ଆଉ ଗୋଟେ ଟ୍ରାଫିକ୍। ସହରରେ ରହିଲେ ଲାଇଫ୍ଟା କେବଳ ଟ୍ରାଫିକ୍ରେ ହିଁ କଟିଯିବ, ଆଉ କିଛି ନାହିଁ। ବର୍ତ୍ତମାନ ଆସିଗଲା ଜୟଦେବ ବିହାର ଟ୍ରାଫିକ୍। କ'ଣ କହିଦେଲି, ସହରର ଜୀବନ ଖାଲି ଟ୍ରାଫିକ୍ରେ କଟେ, ଆଉ କିଛି ନାହିଁ। Traffic, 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 traffic. Finally ଆସିଗଲା ବର୍ତ୍ତମାନ ଖାଇବା। ତ ଆଜି ରାମଙ୍କର ଲୀଳା ହେବାର ଅଛି। ସାମ୍ନାରେ ଖାଉଛି ଆମ ଝିଅ, ସାମ୍ନାରେ ଖାଉଛି ଆମ ପୁଅ। ତ ଚାଲ ଖାଇବା। ଇଏ ହେଲା ମୋ ଭାଇ ଆଲଫା। ସମୟ ଆସି ସାଙ୍ଗମାନେ 5ଟା ବାଜିଲାଣି। ବର୍ତ୍ତମାନ ଯେ ମୋର ଡ୍ୟୁଟି ଷ୍ଟାର୍ଟ ହେଇନି, କାହିଁକିନା କିଛି କାମ ଥାଏ, ପର୍ସନାଲ୍ କିଛି କାମ ଥାଏ। ସବୁବେଳେ ତ ଡ୍ୟୁଟି କରି ହେଉନି, କରି ବି ହେବନି, କାହିଁକିନା କିଛି କାମକୁ ତ ଇଗ୍ନୋର କରିହେବନି। ତ ସେଥିପାଇଁ ମୁଁ କରିନି। ଏବେ 5ଟା ବେଳେ ମୁଁ ID on କରିଛି, କାମ ଷ୍ଟାର୍ଟ କରିବା। ଦେଖିବା କେମିତି କ'ଣ ବୁକିଂ ବାଜୁଛି। ଯେହେତୁ ଆଜି ରବିବାର ଅଛି ଆଉ ଦିନବେଳା ମୁଁ କିଛି ID on କରିନଥିଲି, ID ବହୁତ ସ୍ଲୋ ହୋଇଥିବ। ଯଦି ବୁକିଂ ବାଜିଲା ତ କେମିତି କ'ଣ ଦେଖିବା କରିବା, ଯାହା ଛୋଟ ମୋଟ ବୁକିଂ ବାଜିଲେ ବି କରିବା। ଏବେ ଅଛି ମୁଁ କେଉଁଠି, ଜୟଦେବ ବିହାର ପାଖାପାଖି ଅଛି। ଆଉ ସନ୍ଧ୍ୟା ବି ଯେମିତି ହେଇଗଲାଣି ଆସେ ଟିକେ ଟିକେ, 5ଟା ବେଳ ମାନେ ସନ୍ଧ୍ୟାବେଳ ଆସ୍ତେ ଆସ୍ତେ ହେଲାଣି। ତ ମୁଁ ଏବେ ଥିଲି ଗୋଟେ ଗଳି ଭିତରେ, ଏବେ ଯାଉଛି ବାହାରକୁ। ତ ଦେଖିବା କେମିତି କ'ଣ ବୁକିଂ ବାଜୁଛି। ଦିନବେଳା ତ ମୁଁ ଟୋଟାଲ୍ ବୁକିଂ କରିନି, ଅନ୍ କରିନି ID, ID slow ଅଛି। ରାପିଡ଼ୋ କି ଓଲାରେ ହଉ, ଓଲାରେ ଗୋଟେ ବୁକିଂ ବାଜିଥିଲା, ଆକ୍ସେପ୍ଟ ହେଲାନି। ଯେହେତୁ ମୁଁ ଆଉ କାମ କରିନି ଦିନବେଳା, ସେଥିପାଇଁ ଆକ୍ସେପ୍ଟ ହେଲା। ଆଜି ଦିନର ଫାର୍ଷ୍ଟ ରାଇଡ଼୍ ଏବେ କମ୍ପ୍ଲିଟ୍ ହେଲା, ମୋତେ ମିଳିଲା 64 ଟଙ୍କା। ଆଉ ଯେଉଁ ଭାଇ ଆସିଲେ ବହୁତ ଭଲ ଥିଲେ। ଇନ୍ଦ୍ରଧନୁ ମାର୍କେଟରୁ ଆସିଲୁ ଆମେ ଏ ପାଣ୍ଡରା ପାଖାପାଖି। ତ ତାଙ୍କର 8 କିଲୋମିଟର ପାଖାପାଖି ହେଉଥିଲା, 64 ଟଙ୍କା ଦେଖାଉଥିଲା। ଆଉ ଛୋଟବେଳେ ଆମେ ସବୁ ଆଲବମ୍ ଗୀତ ଶୁଣୁଥିଲେ। ପବିତ୍ର ଏଣ୍ଟରଟେନମେଣ୍ଟ ଯେଉଁ ଥିଲା ଗୋଟେ ଚ୍ୟାନେଲ୍, ସେମାନେ ଆଗରୁ କରୁଥିଲେ। ତାଙ୍କର ଚ୍ୟାନେଲ୍ ସେତେବେଳେ ବହୁତ ଭଲ ଥିଲା। ସେ ସେଇ ମ୍ୟୁଜିକ୍ ଲାଇନ୍ରେ କାମ କରନ୍ତି। ବହୁତ ସାରା ଜିନିଷ ଆଲୋଚନା କରୁଥିଲେ, ବହୁତ ଖୁସି ଲାଗିଲା। ମୁଁ ଭାବିଲି ଛୋଟବେଳେ ଆମେ ଯେଉଁ ସବୁ ଗୀତ ଶୁଣୁଥିଲେ, ତ ଏମିତି ସବୁ କରାଯାଉଥିଲା। ସେସବୁ ଜିନିଷ ଦେଖିଲେ ମୋତେ ବହୁତ ଭଲ ଲାଗେ। ଫାଷ୍ଟ ରାଇଡ଼୍ ଛାଡ଼ିଲା ପରେ ଏବେ ମୋର ଗୋଟେ ବୁକିଂ ବାସିଥିଲା। ସେ ପାଣ୍ଡରା ଲୋକେସନ୍ ଦେଇଛନ୍ତି। ତାପରେ ସେ ମୋତେ ଫୋନ୍ କଲେ। ମୁଁ କହିଲି ମୁଁ ତ ପାଣ୍ଡରାରେ ଅଛି। ସେ କହିଲେ କେଶୁରା, ଟୁୱାର୍ଡ଼ସ୍ କେଶୁରାକୁ ଟିକେ ଆଗକୁ ଆସନ୍ତୁ, ଗୋଟେ ପ୍ଲାଷ୍ଟିକ୍ ବଜାର ଅଛି, ସେଇଠି ଆସନ୍ତୁ। ମୁଁ କହିଲି ଠିକ୍ ଅଛି। ଯିବେ କେଉଁଠି ନା ବାଙ୍କୁଆଳ ଭିତରକୁ। ତ ଆମର ଭାଇ ଥରେ ଥରେ କ'ଣ ଆମେ କଷ୍ଟମରକୁ ଏକ୍ସଟ୍ରା ପଇସା ମାଗିବାକୁ ପଡ଼ିବ। ଖାଲି ପାଟି ଚୁପ୍ କରି ବସିଲେ, ପେଟରେ ଓଦା କପଡ଼ା ଦେଇକିରି କିଛି ଲାଭ ନାହିଁ। ତ ମୁଁ କହିଲି ଭାଇ, 20 ଟଙ୍କା ଯାହା ବି ହେଲେ ଏକ୍ସଟ୍ରା ପଡ଼ିବ, କାହିଁକିନା ବାଙ୍କୁଆଳ ବହୁତ ଭିତରକୁ ହେଲାଣି, ମୁଁ ଏଠି 5 କିଲୋମିଟର ରିଟର୍ଣ୍ଣ କରିବି। ମୁଁ ଯେମିତି କହିଲା ନା ଦେଇହେବନି। ମୁଁ କହିଲି ଠିକ୍ ଅଛି, ଆପଣ କ୍ୟାନସଲ୍ କରିଦିଅନ୍ତୁ, କିଛି ଅସୁବିଧା ନାହିଁ, ଧନ୍ୟବାଦ। କାହିଁକିନା ଭାଇ ଆମେ ଯେଉଁ କାମଟା କରୁଛୁ ନା, ସେଥିରେ ଲସ୍ରେ କାମ କଲେ ବହୁତ ଇରିଟେଟ୍ ଲାଗିବ, କାହିଁକିନା ଏତେ ଲସ୍ରେ କାମ କରି ହୁଏନି। ତାର ଗୋଟେ ଲିମିଟ୍ ଥାଏ, କଷ୍ଟମର ବି ବୁଝିବା ଦରକାର। ଫାର୍ଷ୍ଟ ରାଇଡ଼୍ ଯେମିତି ମୁଁ ଯାଇଥିଲି ପାଣ୍ଡରା, ଆଉ ସେକେଣ୍ଡ ରାଇଡ଼୍ ଏମିତି ବାଙ୍କୁଆଳ ବାଜିଥିଲା, ମୁଁ କ୍ୟାନସଲ୍ କରିଦେଲା କଷ୍ଟମର। ତ ତାପରେ ଗୋଟେ ମୋର ବାଜିଲା ହାଇଟେକ୍ ମେଡ଼ିକାଲ କଲେଜରୁ ଶହୀଦନଗର ଗୋଟେ ଡେଣ୍ଟାଲ କ୍ଲିନିକ୍ ଥିଲା, ତ ସେ ଭଉଣୀ ଦେଲେ 600 ଟଙ୍କା। ତ ଏବେ ଗୋଟେ ମୋର ପାର୍ସଲ୍ ବାଜିଛି କେଉଁଠିକି, କିଟ୍ ସ୍କୋୟାର। ଏଇଟା ଗୋଟେ ଲ୍ୟାପଟପ୍ ଅଛି। ତ ଏଇଟା ଗୋଟେ ଲ୍ୟାପଟପ୍ ଅଛି। ମୁଁ ଏବେ କଳିଙ୍ଗ ହସ୍ପିଟାଲ ଛକରେ ଅଛି। ତ ତାଙ୍କ ଲ୍ୟାପଟପ୍ଟା ତାଙ୍କୁ ଯାଇ ଜଲ୍ଦି ଦେବାର ଅଛି ଟାଇମ୍ରେ, କାହିଁକିନା ଲେଟ୍ କଲେ ଅସୁବିଧା, ତାଙ୍କର ବିକ୍ରି କରିବାର ଅଛି ନା। ଫାଇନାଲି ସାଙ୍ଗମାନେ, ଏବେ ଆସି ମୁଁ ପହଞ୍ଚିଗଲି କିଟ୍ ରୋଡ଼ରେ। ସାମ୍ନାରେ ଦେଖାଉଛୁ ଆସସ୍ର ଅଛି ଲ୍ୟାପଟପ୍ ସେଣ୍ଟର। ଏଇଠି ମୋତେ ସେଇଟା ଡେଲିଭରି ଦେବାର ଥିଲା। ଆଉ ଏଇ ଡେଲିଭରି ମୋତେ ମିଳିଲା 108 ଟଙ୍କା ମିଳିଲା। ଯେମିତିକି ମୁଁ ସନ୍ଧ୍ୟାବେଳେ ଆସି ତିନିଟା ରାଇଡ଼୍ କରିଥିଲି। ଫାର୍ଷ୍ଟ ରାଇଡ଼୍ ଥିଲା 64, ସେକେଣ୍ଡ ରାଇଡ଼୍ 66, ଏଇଟା ଅଛି 108 ଟଙ୍କା ଅଛି।
ତ ଦେଖିବା ଏଇଠୁ କେମିତି କ'ଣ ରାଇଡ଼୍ ମିଳୁଛି। ଜଲ୍ଦି ଜଲ୍ଦି ତିନିଟା ରାଇଡ଼୍ ସରିଗଲାଣି। ବଡ଼ ବଡ଼ ରାଇଡ଼୍ ବି ମିଳୁଛି ଏଇଠୁ। ଗୋଟେ ଦୁଇଟା ରାଇଡ଼୍ କଲା ପରେ, ମାନେ ଛୋଟ ଛୋଟ ରାଇଡ଼୍ ଏଇଠି ବହୁତ ବାଜେ। ଦେଖିବା, ଗୋଟେ ରାଇଡ଼୍, ବଡ଼ ରାଇଡ଼୍ଟା ଦରକାର ଆକ୍ଚୁଆଲି। ରାପିଡ଼ୋରେ ଗୋଟେ ରାଇଡ଼୍ ଆସିଲି, 7 କିଲୋମିଟର ମିଳିଲା 56 ଟଙ୍କା, ପାଲେଟ୍ସ ମଲ୍। କଷ୍ଟମର କହୁଛି ସ୍କାନ୍ କଲା ପରେ କାହିଁକି ଆସିଲାନି ପ୍ରାଇସ୍? ରାପିଡ଼ୋରେ ସ୍କାନ୍ କଲେ ପ୍ରାଇସ୍ ଆସେ, ତ ଆମ ସ୍କାନରେ ସ୍କାନ୍ କଲେ କ'ଣ ପ୍ରାଇସ୍ ଆସିବ? ଏତେ ଲୋକ କନଫ୍ୟୁଜ୍ ବନେଇ ଦେଉଛନ୍ତି। ବର୍ତ୍ତମାନ ଆଉ ମୁଁ ରାଇଡ଼୍ କରିବିନି। ଆଜି ରାମଲୀଳା ଦେଖିବାର ଅଛି। ସାଲିଆ ସାହିରେ ହେଉଛି ରାମଲୀଳା। ଦାଦା ଖୁଡ଼ି ସମସ୍ତେ ଡାକିଛନ୍ତି, କହିଲେ ରଞ୍ଜନ ଆସି ଦେଖିବା। ମୁଁ ଏବେ ଯାଉଛି। ତ ପୁଅ ଝିଅ ସମସ୍ତେ ଫୋନ୍ କଲେ, ନନା ଲେଟ୍ ହେଇଗଲେ, ଲେଟ୍ ହେଇଗଲାଣି, ଲେଟ୍ ହେଇଗଲାଣି, ଜଲ୍ଦି ଆସ। ପିଲାଙ୍କ ଭିତରେ ଗୋଟେ ଏକ୍ସାଇଟମେଣ୍ଟ ଥାଏ ନା, ନନା ଆସିବେ, ନନା ମାନେ ଭାଇ, ଭାଇ ଆସିବେ, ଆମ ଭାଇ ଆସିବ। ମାନେ ପିଲାମାନଙ୍କର ଯେଉଁ ଏକ୍ସାଇଟମେଣ୍ଟଟା। ଆଉ ପିଲାମାନଙ୍କୁ ମୁଁ ବହୁତ ଭଲ ପାଏ, ଛୋଟ ପିଲାଙ୍କୁ ମୁଁ ବହୁତ ଭଲ ପାଏ। ସେମାନେ ମୋତେ ବହୁତ ଭଲ ପାଇବା ଦିଅନ୍ତି। ଦାଦା, ଖୁଡ଼ି, କକା ସମସ୍ତେ ମୋତେ ବହୁତ ଭଲ ପାଆନ୍ତି। ମୋତେ ସମସ୍ତେ ଭଲ ପାଆନ୍ତି, କେହି ଖରାପ ପାଆନ୍ତିନି। ମୁଁ ମାନେ ଅଲଗା ଟାଇପ୍ର ପିଲା। ମୁଁ ମୋ ଜୀବନରେ ଖରାପ କାହାକୁ ଭାବେନି। ମୋତେ ଯଦି କେଉ ଠିଆ ଗୋଇଠା ପକେଇବ, ଭାଇ welcome, କିଛି ଅସୁବିଧା ନାହିଁ।
କେଡ଼େ ସେ ସାମନ୍ତ ନାହିଁ ସତମିତ, କେଡ଼େ ସେ ସାମନ୍ତ ନୀତି ବସି ଘୋଷେ, ନୀତି ବସି ଘୋଷେ ଦୀନ ଅର୍ଜୁନ ସୀତାରାମ।
ଫାଇନାଲି ସାଙ୍ଗମାନେ, ଟାଇମ୍ ହେଇଛି ରାତି 10ଟା। ଏବେ ମୁଁ ରାମଲୀଳା ଦେଖି ସାରିଲି ଆଉ ବହୁତ ବଢ଼ିଆ ଲାଗୁଥିଲା। ଲବଣାସୁର ବଧଟା ଥିଲା। ତ ଲବଣାସୁର କେମିତି ବଧ ହେଉଛି ଆଉ ଲବଣାସୁର କେମିତି ହନୁମାନ ରାମଙ୍କ ଭିତରେ ଯୁଦ୍ଧ ହୋଇଥିଲା। ତ ହନୁମାନ ଯେହେତୁ ଅଞ୍ଜନାକୁ କଥା ଦେଇଥିଲେ ଯେ ତୁମେ ଯାହା କହିବ ମାତା, ମୁଁ ସେୟା ରଖିବି, ସେଇର ଯୁଦ୍ଧ ଥିଲା ଲବଣାସୁର ବଧ। ଭଲ ଟପିକ୍ ଥିଲା ଯେ କ'ଣ କରିବା, ଶୀତ ଲାଗୁଛି ଆଉ ତଳେ କାକର ପଡ଼ୁଛି। ଆମେ ଦେଖୁଛ ଗାଡ଼ି ଫାଡ଼ି ସବୁବେଳେ ଚଲା ହେଉଛି। ଟିକେ ରେଷ୍ଟ ନ ନେଲେ ଶରୀର ଖରାପ ହେଇଯିବ। ପ୍ରଭୁଙ୍କ ଜିନିଷ ଦେଖିବାକୁ ତ ବହୁତ ଇଚ୍ଛା ଥାଏ, ପ୍ରଭୁଙ୍କୁ କେବେ ଛାଡ଼ିକିରି ଯିବାକୁ ଇଚ୍ଛା ନଥାଏ। ଯେହେତୁ କିଛି ସମସ୍ୟା ଅଛି, ପ୍ରଭୁଙ୍କୁ କ୍ଷମା ମାଗିକିରି ପଳେଇ ଆସିଲି। ପ୍ରଭୁ, ମୁଁ ପଳାଉଛି, ଦେଖିବାର ଇଚ୍ଛା ଥିଲା, କିନ୍ତୁ ସେ ନାମଟାକୁ ଆମେ ଜପ କରୁଛୁ, ଆଉ କ'ଣ କରିବୁ ପ୍ରଭୁ, ସଂସାର ଅଛି, ଟିକେ ଆମକୁ ଇଏ କରିବେ। ଆଉ ତେବେ ମୁଁ ଅଛି ମେଫେୟାର ହୋଟେଲ ପାଖାପାଖି, ଆଉ ଏବେ ଯିବି ରୁମ୍। ସାଙ୍ଗମାନେ, ଶୀତ ଦିନ ତ ସରିଗଲାଣି। ଶୀତ ଦିନ ଆମେ ଭାବୁ ଯେ ଶୀତ ପ୍ରବଳ ହେଉଛି ଭାଇ, ଶୀତରେ ବଞ୍ଚିବା କେମିତି? ଯେମିତି ଏବେ ଷ୍ଟାର୍ଟ ହେଇଗଲାଣି ଖରା ଦିନ, ଆସ୍ତେ ଆସ୍ତେ ଖରା ବି ଷ୍ଟାର୍ଟ ହେଇଗଲାଣି। ଆମେ ଏବେ ଭାବୁଛେ ଖରା ଦିନ ହେଲାଣି, ଟିକେ ଶୀତ ହେବା ଦରକାର ବା ଥଣ୍ଡା ହେବା ଦରକାର। ଆମେମାନେ ଯେଉଁ ରାଇଡ଼୍ କରୁ, ମୁଁ ସ୍ପେଶାଲି ଭାବେ ଯେ ମାନେ ସବୁ ଋତୁ, ସବୁ ଯେଉଁ ଦିନକୁ ଅଛି ଭାଇ, ଏଇ ଯେଉଁ ଭାଇ ଯାଉଛନ୍ତି, ରାସ୍ତା ଦେଖୁନାହାନ୍ତି, ପାରି ହେଉଛନ୍ତି, ଗାଡ଼ି ବାଡ଼େଇନାହାନ୍ତି। ଆରେ ପାଗଲ ଲୋକ, ରାସ୍ତା ଦେଖି ଚାଲ। ମାନେ ମେନ୍ ରୋଡ଼ରେ ଦୌଡ଼ି ପଳାଉଛି, ରାସ୍ତା ମଝିରେ ରହିଯାଉଛି। ମାନେ ଏଇଭଳିଆ ଲୋକ ବି ଅଛନ୍ତି ଭାଇ। ମାଲଫାଲ ବି ଦେଇଛି କି ନା ମ ଭାଇ? ଯାହା ହଉ, ଭଗବାନ ଦୟାରୁ କିଛି ହେଇନି, ସେଇଟା ବଡ଼ କଥା। ହଁ, ମୁଁ ଆପଣଙ୍କୁ କହୁଥିଲି ମୌସମ କଥା। ସବୁଦିନକୁ ଭାଇ ମାନିବାକୁ ଚଳି ମାନେ ପଡ଼ିବ। ଶୀତ ଯଦି ଅଧିକ ହେଉଛି, ତାହେଲେ ଶୀତ ଦିନେ କ'ଣ କରିବା ନା, ଶୀତ ସହିଲେ ଯାଇ ଖରା ସହିପାରିବା। ଭଗବାନ ଏମିତି ଆମ ଶରୀରଟା ତିଆରି କରୁଛନ୍ତି। ଆଉ ସ୍ପେଶାଲି ଏଇ ଯେଉଁ ରାସ୍ତାଟା, ଜୟଦେବ ବିହାରରୁ ଯେଉଁ ରାସ୍ତାଟା ତଳପଟେ ଯାଇଛି ଆମର ଆଚାର୍ଯ୍ୟ ବିହାର, ଭାଇ ଏଠି ଖରା ଦିନେ ବି ଶୀତ ହୁଏ। ଶୀତ ଦିନେ କ'ଣ, ଆ ବାପରେ ବାପ, କି ଶୀତ! ଜ୍ୟାକେଟ୍ ଆଣିନି ନା ମୁଣ୍ଡରେ ଭିଡ଼ିନି ରୁମାଲ, ଶୀତ ହେଉଛି। ଚଲ, ମୁଁ ଏବେ ରୁମ୍କୁ ପଳେଇବି। ଆଉ ଯେମିତିକି ଆପଣମାନଙ୍କୁ ମୁଁ ବ୍ଲଗ୍ରେ ବହୁତ ସାରା ଜିନିଷ ଦେଖେଇ ପାରିଲିନି ଆଜି କେମିତି କ'ଣ କାମ ହେଲା। ବହୁତ ଅଳ୍ପ ଅଳ୍ପ ବି କାମ କରିଛି, ବହୁତ ଅଧିକା କାମ ହେଇନି, ସେଥିପାଇଁ ଆପଣମାନଙ୍କୁ ଦେଖେଇ ପାରିଲି ନାହିଁ, ତ ସେଥିପାଇଁ ସରି। କାହିଁକିନା ସବୁବେଳେ କିଛି କିଛି ନୂଆ ଜିନିଷ ଆପଣ ଦେଖେଇବେ ବୋଲି ମୁଁ ପ୍ରୟାସ କରେ ଯେ ଆଜି ବି କିଛି ନୂଆ ଜିନିଷ ଯାହା ବି ଦେଖେଇଛି, ନୂଆ ଜିନିଷ। ତ ଚାଲ ଭାଇ, ଏସବୁ ଜିନିଷ ଜୀବନ ତ ବହୁତ ଭଲ ଲାଗିଲା ଭଗବାନ ରାମଙ୍କର ଲୀଳା ଦେଖିକି। ଏବେ ମୁଁ ଫେରୁଛି ଘରକୁ। ତ ଶୀତ ଲାଗୁଛି ଭାଇ। ରବିବାର ତ ସବୁବେଳେ ଭିଡ଼ ହୁଏ ମାର୍କେଟ, ଆଜି କାହିଁ ଭିଡ଼ ନାହିଁ ମାର୍କେଟ? ସବୁବେଳେ ତ ରବିବାର ସବୁବେଳେ ମାନେ ରାସ୍ତା ପ୍ରବଳ ଭିଡ଼ ଥାଏ।
ଆଜି ଭିଡ଼ ନାହିଁ। ଆଜି କ'ଣ କି? ଓହୋ ଭାଇ, କାଲି ଜାନୁଆରୀ 26 ଅଛି ଭାଇ, ତ ସେଥିଲାଗି ସମସ୍ତେ ଘରକୁ ପଳେଇଛନ୍ତି, ସେଥିଲାଗି ଭିଡ଼ କମ। ତ ଏବେ ଜଣେ ଭାଇଙ୍କ ଗାଡ଼ିରେ ତେଲ ସରିଯାଇଛି, ଏବେ ମୁଁ ଗାଡ଼ି ତାଙ୍କର ପେଲି ପେଲି ଯାଉଛି। ଏଇ ତ ଭଲ ପାଇବା ଆମର, ଆଉ କ'ଣ କରିବା? ଜଣକୁ ଯଦି ସାହାଯ୍ୟ କରିବାର ଚିନ୍ତାଧାରା ଥିବ, ତାହେଲେ ଦୁନିଆରେ କେହି ହଇରାଣ ହେବେନି। ସମସ୍ତଙ୍କୁ ଭାଇ ସାହାଯ୍ୟ କରିବା ଦରକାର। ଆମେ ଯଦି କାହାକୁ ସାହାଯ୍ୟ କରିବା, ତାହେଲେ ସେ ସାହାଯ୍ୟରେ ଜଣେ ବହୁତ ଖୁସି ପାଇବ। ମଣିଷ ଜୀବନରେ ସେବାଠୁ ଆଉ ବଡ଼ ଧର୍ମ କିଛି ନାହିଁ। କାହାକୁ ଖାଦ୍ୟ ଦେବା, ସେବା କରିବା, କାହାକୁ ହଇରାଣ ପଡ଼ିଥିଲା ବେଳେ ଆମେ ସେବା କରିଦେବା, ସାହାଯ୍ୟ କରିବା, ସେବା ହିଁ ପରମ ଧର୍ମ। ଭଗବାନ ରାମଚନ୍ଦ୍ରଠୁ ଆମେ ଶିଖିଛେ, ପିତୃସତ୍ୟ ପାଳନ କରିବା ଲାଗି ଭଗବାନ ନିଜେ ବି ବନବାସ ଯାଇଛନ୍ତି। ତ ଯଦି ମାନେ ଆମେ କାହାକୁ ସାହାଯ୍ୟ କରିଦେବା, ତା ଭିତରେ ଗୋଟେ ଲୋକ ଖୁସି ହେଇଯିବ ବା ଗୋଟେ ଲୋକ ତା'ର ଅସୁବିଧା ଦୂରେଇ ଯିବ, ତାହେଲେ ଆମେ ନିଶ୍ଚିନ୍ତ କରିବା ଦରକାର। ତ ମୁଁ ସବୁବେଳେ ଯେତେବେଳେ ଡ୍ୟୁଟି ବାହାରେ ମାର୍କେଟ ଯାଏ, ମୁଁ ଭାବେ ପ୍ରଭୁଙ୍କ ସେବା କରିବାକୁ ଯାଉଛି। ଆଉ ସେ ସେବା ଭିତରେ ଯଦି ଅଧମକୁ ଟିକେ କେଉଁଠି ସେବା କରିବା ଲୋକମାନଙ୍କର ମିଳେ, ତାହେଲେ ମୁଁ ଆଉ ସହିପାରେନି, ଯାଇ ସେ ସେବାରେ ସାମିଲ ହେଇଯାଏ। ତ ବହୁତ ସାରା ଜିନିଷ କରିବା ମୋତେ ବହୁତ ଭଲ ଲାଗେ। ଆଉ ଯେଉଁ ସବୁ ଜିନିଷ ମୁଁ କେବେ ବ୍ଲଗ୍ରେ ଦେଖାଇ ପାରେନି, ତା'ର ବହୁତ ସାରା କାରଣ ଥାଏ। କାହିଁକିନା ଏକରେ ତ ଆମେ ଛୋଟ ଛୋଟ ବ୍ଲଗର୍, କେଉଁଠି ଭିଡ଼ିଓ କଲେ କିଏ ଖରାପ ଭାବିବ। ଆମ ନେମ୍ ଫେମ୍ ସେମିତି କିଛି ନାହିଁ ନା, ଆମକୁ କେହି ଜାଣିନାହାନ୍ତି ସୋସିଆଲ ମିଡ଼ିଆରେ ଏତେ। ସେକେଣ୍ଡ କଥା, ଆମ ଭିତରେ ଗୋଟେ ନୈତିକତା ଥାଏ ଯେ ଗୋଟେ କାହାକୁ ସାହାଯ୍ୟ କରିବା, ଗୋଟେ ବ୍ଲଗ୍ରେ ଦେଖେଇବା ଟିକେ, ସେଇଟା ମୋତେ କାହିଁ ଏମିତି ଲାଗେ ଥରେ ଥରେ। ସେଇଟା ହେଇପାରେ ଭୁଲ କି ହେଇପାରେ ଭୁଲ ନୁହଁ, ସେସବୁ କହିପାରିବିନି, ଆପଣମାନେ କହିବେ। କିନ୍ତୁ ମୁଁ ଏଇ ଉଦ୍ଦେଶ୍ୟରେ ସବୁବେଳେ କାମ କରେ। ତ ଆଜି ଯଦି କହିବା, ଆଜି ମାତ୍ର 2 ଘଣ୍ଟା ମୁଁ କାମ କରି 300 ଟଙ୍କା ରୋଜଗାର କରିଛି। ତ ଆପଣମାନେ ଭାବୁଥିବେ ଯେ କେତେ ଟଙ୍କା ରୋଜଗାର ହେଲା। ତ ଆଜି ମୁଁ ଗାଡ଼ିରେ ଟୋଟାଲି ହିଁ ପେଟ୍ରୋଲ ପକେଇନି, କିଛି ପେଟ୍ରୋଲ ପକେଇନି। କାଲି ଯାହା 200 ଟଙ୍କା ପେଟ୍ରୋଲ ପଡ଼ିଥିଲା। ତ ଆଜି ମାତ୍ର ମୁଁ 2 ଘଣ୍ଟା କାମ କରିଛି, 2 ଘଣ୍ଟାରେ 300 ଟଙ୍କା ରୋଜଗାର କରିଥିଲି। ତ ଏବେ ଆସି ମୁଁ ପହଞ୍ଚିଗଲିଣି ଆମ ସନ୍ତୋଷୀ ବିହାରରେ। ଏଇଠୁ ଆମ ରୁମ୍ଟା ଆଉ ଗୋଟେ ମିନିଟ୍ 2 ମିନିଟ୍ ଲାଗିବ। ଫାଇନାଲି ଏବେ ଯାଉଛି ମୁଁ ଶୋଇବି। ଆଜିର ବ୍ଲଗ୍ ଏଣ୍ଡ ହେବ କେଉଁଠି? ମଶାରୀ ଭିତରେ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଆପଣମାନେ ଦେଖେଇଲି କେମିତି କ'ଣ ଦିନମାନ କାମ ହେଲା। ବହୁତ କମ୍ କାମ କଲି, ଯେହେତୁ ମୁଁ ବହୁତ ସାରା କାମରେ ବ୍ୟସ୍ତ ରହିଲି, କାମ କରିପାରିଲିନି, ସନ୍ଧ୍ୟାବେଳେ କାମ କରିନଥିଲି। ଲାଷ୍ଟ 2 ଘଣ୍ଟା ଆଜି ମୁଁ ଟୋଟାଲି ହିଁ କାମ କରିଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବା। I Hope ଆପଣମାନଙ୍କୁ ଆଜିର ବ୍ଲଗ୍ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଲାଇକ୍ କରିଦେବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ। ଦେଖା ପୁଣି ଆପଣମାନଙ୍କ ସହିତ ଗୋଟେ ନୂଆ ବ୍ଲଗ୍ରେ। Thanks for watching my vlog. Jay Jagannath. Love you all. Bye bye.